ଏକ୍ଜାମ୍ ତ ଆଜି MIL ଥିଲା ଓଡ଼ିଆ, ଆଉ ପ୍ରିପାରେସନ୍ ତ ଭଲ ହେଇଥିଲା। ଆସିଲା ବେଳେ ଟିକେ ନର୍ଭସ୍ ଥିଲୁ କି କ'ଣ ହେବ ଏକ୍ଜାମ୍, ଡର ବି ଥିଲା। ବୋର୍ଡ଼ ପରୀକ୍ଷା ଆଜି ପୁଣି ପ୍ରଥମ ଦିନ, ତ ଡର ଟିକେ ଥିଲା। କିନ୍ତୁ ଏକ୍ଜାମ୍ ହଲ୍ରେ ଯେତେବେଳେ କୋଶ୍ଚିନ୍ ପାଇଲୁ, ସେତେବେଳେ ଟିକେ ଇଜି କୋଶ୍ଚିନ୍ ପଡ଼ିଥିଲା, ତ ବହୁତ ଭଲ ବି ଲାଗିଥିଲା। କୋଶ୍ଚିନ୍ର ଆନ୍ସର୍ ବି ଦେଇଛୁ ବହୁତ ଭଲସେ, ସବଜେକ୍ଟିଭ୍ ଅବଜେକ୍ଟିଭ୍ ବହୁତ ଭଲ ପଡ଼ିଥିଲା।
ସମୟ ସୀମା ଭିତରେ ପରୀକ୍ଷା ଠିକଠାକ କୋଶ୍ଚିନ୍ ଆନ୍ସର ଦେଲ?
ଆଜ୍ଞା, ସମୟ ଭିତରେ ସବୁ ହେଇଗଲା। ଖାଲି ଲଙ୍ଗ କୋଶ୍ଚିନ୍ ପାଇଁ ଟିକେ ଲେଖି ମାନେ ଟିକେ ଅଧିକ ଟାଇମ୍ ଦରକାର ଥିଲା, କିନ୍ତୁ ଫିର୍ ବି ଟାଇମ୍ ମ୍ୟାନେଜ୍ ହେଇଗଲା।
ସାର୍, ଲଙ୍ଗ ଟାଇପ୍ କୋଶ୍ଚିନ୍ ଗୁଡ଼ା ଓଡ଼ିଆ ଭାଷାରେ ଲେଖିବା ଟିକେ କଷ୍ଟ ପଡ଼ୁଛି?
ନାଇଁ, ଓଡ଼ିଆ ଭାଷାରେ ଲେଖିବା କଷ୍ଟ ନାହିଁ, କିନ୍ତୁ ଟିକେ ଆମେ ଟିକେ ଭଲସେ ଲେଖୁ, ଭାବି ଚିନ୍ତିକି ପୁରା ଟିକେ ଟାଇମ୍ ଲାଗୁଛି ଆଉ ଖାଲି ଲେଖିଲା ବେଳକୁ।
ଆଚ୍ଛା, ୟା ପରେ ଦଶମ ପରେ ପ୍ଲସ୍ ଟୁରେ କ'ଣ ଷ୍ଟ୍ରିମ୍ ନେବା ଆଶା ଅଛି?
ସାଇନ୍ସ ପାଇଁ ତ ଆଶା ଅଛି, ରେଜଲ୍ଟ ଉପରେ ସବୁ ଦେଖାଯାଉ।
କ'ଣ ହେବ ଆଶା ରଖୁଛ ଭବିଷ୍ୟତରେ?
ଭବିଷ୍ୟତରେ IAS କି OAS ହେବା ପାଇଁ ଇଚ୍ଛା ଅଛି।